ସକାଳର ସମୟ ଥିଲା, ଯେତେବେଳେ ଲଖନ ତାଙ୍କ ପୁରୁଣା ଅଟୋ ରିକ୍ସା ନେଇ ସହର ଆଡ଼କୁ ଯାତ୍ରୀ ଖୋଜିବାକୁ ବାହାରିଥିଲା। ସକାଳରୁ କିଛି ଲାଭ ହୋଇନଥିଲା ଏବଂ ବର୍ତ୍ତମାନ ଟାଇମ୍ 12ଟା ହେବାକୁ ଯାଉଥିଲା। ତେବେ ହଠାତ୍ ରାସ୍ତାରେ ପୋଲିସ ବ୍ୟାରିୟର ଦେଖାଗଲା। 5 ଜଣ ପୋଲିସ କର୍ମଚାରୀ କଠୋର ଭାବେ ଠିଆ ହୋଇଥିଲେ। ସକାଳରୁ କେହି ଜଣେ ଧରା ନ ପଡ଼ିବାରୁ ସେମାନଙ୍କ ମୁହଁରେ ରାଗ ଏବଂ ବେଚୈନୀ ସ୍ପଷ୍ଟ ଦେଖାଯାଉଥିଲା। ଆଉ ଯେତେବେଳେ ଲଖନର ଅଟୋ ବ୍ୟାରିୟର ନିକଟରେ ପହଞ୍ଚିଲା, ସେତେବେଳେ ଜଣେ ପୋଲିସ କନଷ୍ଟେବଳ ତାକୁ ଅଟକାଇ ଦେଲା। କିଛି କହିବା ଶୁଣିବାକୁ ନ ଦେଇ ସେ ଲଖନର ସାର୍ଟ ଧରି ଅଟୋରୁ ବାହାରକୁ ଟାଣି ଆଣିଲା ଏବଂ ରାଗିତ ଭାବେ ଚିତ୍କାର କରି କହିଲା, "ଚାଲ, 5000 ଟଙ୍କା ଦେ। ତୁ ଟ୍ରାଫିକ ନିୟମ ଭାଙ୍ଗିଛୁ। ଜୁର୍ମାନା ଭର, ନହେଲେ ଥାନାକୁ ଯିବାକୁ ପଡ଼ିବ।" ଲଖନ ନମ୍ରତାର ସହିତ ପଚାରିଲା, "ସାର୍, ମୁଁ କେଉଁ ନିୟମ ଭାଙ୍ଗିଛି? ଦୟାକରି ମୋତେ କହିବେ?" କିନ୍ତୁ ପୋଲିସମାନେ ତାର କିଛି ଶୁଣିଲେ ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ବିରକ୍ତ ହୋଇ କହିଲେ, "ହୁଏତ ଜୁର୍ମାନା ଭର, ନହେଲେ ଥାନାକୁ ଚାଲ।" ଯେତେବେଳେ ଲଖନ ଥାନାର ନାମ ଶୁଣିଲା, ତାର ମୁହଁରେ ଏକ ଅଦ୍ଭୁତ ଆଶ୍ଚର୍ଯ୍ୟ ମିଶ୍ରିତ ହସ ଖେଳିଗଲା। କାହିଁକି ସେହି ଥାନାରେ ତାଙ୍କ ପତ୍ନୀ କବିତାର 2 ଦିନ ପୂର୍ବେ ପୋଷ୍ଟିଂ ହୋଇଥିଲା। ଲଖନ ନିଜେ ଦିନରାତି ଅଟୋ ଚଲେଇ କଷ୍ଟ ସହି ତାକୁ ପଢ଼େଇ ଲେଖେଇ ଏହି ପର୍ଯ୍ୟନ୍ତ ପହଞ୍ଚାଇଥିଲା। ତାର ବିଶ୍ୱାସ ଥିଲା ଯେ କବିତା ସତ୍ୟଟାକୁ ସାମ୍ନାକୁ ଆଣିବ। ଲଖନ ନ ଡରି କହିଲା, "ଠିକ୍ ଅଛି, ମୁଁ ଜୁର୍ମାନା ଦେବି ନାହିଁ, ମୋତେ ଥାନାକୁ ନେଇ ଚାଲ।" ଥାନା ପହଞ୍ଚିବା ପରେ ଲଖନକୁ ଗୋଟିଏ ଚେୟାରରେ ବସାଯାଇଥିଲା। ଆଉ ସେଠାରେ ଡିଏସ୍ପି କବିତା ଫୋନରେ କାହାକୁ ଝଗଡ଼ା କରୁଥିଲା। "ଏହିପରି ଭୁଲ ଭାବରେ ବାହାର କରିବାକୁ ଚେଷ୍ଟା କର ନାହିଁ। ଟିକେ ପଦବୀ ପାଇଗଲ ତ ଏଭଳି ବ୍ୟବହାର। ମୋ ନାମକୁ ଏହିପରି ବ୍ୟବହାର କର ନାହିଁ।" ଫୋନ ରଖିବା ପରେ ସେ କନଷ୍ଟେବଲକୁ ଆସି ପଚାରିଲା, "ଏହାକୁ କାହିଁକି ଆଣିଛ?" କନଷ୍ଟେବଳ ଟ୍ରାଫିକ ନିୟମ ଭାଙ୍ଗିବା ଏବଂ ଜୁର୍ମାନା ନ ଦେବାର କଥା କହିଲା। ଲଖନ ଆଶାର ଦୃଷ୍ଟିରେ କବିତା ଆଡ଼କୁ ଚାହିଁଲା, ଏହି ଆଶାରେ ଯେ ସେ ତାକୁ ଚିହ୍ନିବ ଏବଂ ନ୍ୟାୟ କରିବ ବୋଲି। କିନ୍ତୁ କବିତାର ପରବର୍ତ୍ତୀ ଶବ୍ଦଗୁଡ଼ିକ ତାର ସମସ୍ତ ଆଶାକୁ ପାଣି ଫେରିଦେଲା। ସେ ଏକ ସେକେଣ୍ଡ ମଧ୍ୟ ନଷ୍ଟ ନ କରି ରାଗ ହୋଇ କହିଲା, "ଯଦି ଜୁର୍ମାନା ଦେଉନାହିଁ, ତେବେ ଏହାର ଅଟୋ ସିଜ୍ କରିନିଅ।" ଏସବୁ ଶୁଣି ଲଖନ ଚକିତ ହୋଇଗଲା। ଏହା ସେହି ଅଟୋ ଥିଲା, ଯାହାର ପାଇଁ କବିତାକୁ ୟୁନିଫର୍ମ ମିଳିଥିଲା। ତାର ଆଖି ଭରି ଆସିଲା, କିନ୍ତୁ ସେ ନିଜକୁ ସମ୍ଭାଳିଲା। କବିତା ହବଲଦାରକୁ କହିଲା, "ଶୀଘ୍ର ଏହାକୁ ଏଠାରୁ ନେଇଯାଅ। କାଲି କୋର୍ଟରୁ ଏହାର କାଗଜପତ୍ର ଛଡ଼େଇ ଆଣିବା।" ଲଖନ ସେହି ଥାନାରୁ ବାହାରି ଆସିଲା, ଯେତେବେଳେ ତାର ପାଦ ଓଜନ ଥିଲା। ଆଖିରେ ଲୁହ ଏବଂ ମୁହଁରେ ଗଭୀର ନିରାଶା ନେଇ ସେ ଧୀରେ ଧୀରେ ଘର ଆଡ଼କୁ ଚାଲିଲା। ସାରା ରାସ୍ତାରେ ତାକୁ କବିତାର ସେହି ପ୍ରତିଜ୍ଞା ମନେ ପଡ଼ୁଥିଲା, "ଆଉ ଟିକେ ପରିଶ୍ରମ କର, ଗୋଟିଏ ଭଲ ଚାକିରି ଲାଗିଯିବ। ତାପରେ ତୁମକୁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ।" ଘରେ ପହଞ୍ଚି ସେ ସମ୍ପୂର୍ଣ୍ଣ କାହାଣୀ ତାର ମାକୁ ଶୁଣେଇଲା। ମା ଦୁଃଖରେ କହିଲେ, "ପୁଅ, ତାକୁ ଆରମ୍ଭରୁ ପଢ଼ାର ଏତେ ସଉକ ଥିଲା ଯେ ସେ ଜବରଦସ୍ତି ଆମ ସମସ୍ତଙ୍କ ଉପରେ ଚଢ଼େଇଥିଲା, ସେହି ସମୟରେ ଯେତେବେଳେ ଆମର ଅବସ୍ଥା ଭଲ ନଥିଲା।" ଲଖନର ସାନ ପୁଅ, ଯିଏକି ତାର ମା ବଦଳରେ ଜେଜେମା ସହିତ ଅଧିକ ରହୁଥିଲା, ସେଠାରେ ଖେଳୁଥିଲା। ଆଉ କବିତା ନିଜ ସରକାରୀ କ୍ୱାର୍ଟରରେ ଅଲଗା ରହୁଥିଲା କାମ ଯୋଗୁଁ। କିନ୍ତୁ ପରଦିନ କବିତା ଆଶା କରୁଥିଲା ଯେ ଲଖନ ଅଟୋ ଛଡ଼ାଇବାକୁ ଆସିବ, କିନ୍ତୁ ସେ ଆସିଲା ନାହିଁ। ଏହା ଉପରେ ରାଗିତ ହୋଇ କବିତା ସିଧା ଘରେ ପହଞ୍ଚିଲା। ସେଠାରେ ଲଖନ ଏବଂ ତାର ମା ପିଲାକୁ ସମ୍ଭାଳୁଥିଲେ। କବିତା ବିନା କାରଣରେ ଚିତ୍କାର କରି କହିଲା, "ତୁମ୍ଭମାନଙ୍କୁ ପିଲା ସମ୍ଭାଳିବା ମଧ୍ୟ ଆସେ ନାହିଁ? ଯଦି କିଛି ହୋଇଗଲା ତ?" ଲଖନ ଧୈର୍ଯ୍ୟର ସହିତ କହିଲା, "ମା ନିଜେ ଏହାକୁ ଏତେ ବଡ଼ କରିଛନ୍ତି। ତାଙ୍କୁ ପିଲା ସମ୍ଭାଳିବା ଭଲ ଭାବରେ ଆସେ। ତୁମକୁ ଏହି ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ।" ଏହା ଶୁଣି କବିତା ଆହୁରି ରାଗିଗଲା। "ତୁମେ ଅଟୋ ନେବାକୁ କାହିଁକି ଆସିଲ ନାହିଁ? ମୁଁ ସବୁ କିଛି କରିଦେଇଥିଲି।" ଲଖନ ଦୃଢ଼ତାର ସହିତ ଉତ୍ତର ଦେଲା, "ଯଦି ତୁମେ ନ୍ୟାୟ କରିବାକୁ ଚାହୁଁଥିଲ, ତାହେଲେ ଥାନାରେ ହିଁ କହିପାରିଥାନ୍ତ ଯେ ମୁଁ କିଛି ଭୁଲ କରିନାହିଁ। ତୁମେ ଭାବୁଛ ଯେ ମୁଁ ତୁମର ୟୁନିଫର୍ମ ଲାଭ ଉଠାଇବାକୁ ଚାହୁଁଥିଲି? ତୁମେ ଜଣେ ଅଧିକାରୀ, ସତ୍ୟତା ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତ।" କବିତା ଚିତ୍କାର କରି କହିଲା, "ତୁମେ ଜଣେ ମୂର୍ଖ। କର୍ତ୍ତବ୍ୟ କ'ଣ ତୁମେ କ'ଣ ଜାଣ?" ଏହା କହି ସେ ପିଲାଟିର ହାତ ଧରି ତାକୁ ସାଙ୍ଗରେ ନେବାକୁ ଲାଗିଲା। ପିଲାଟି କାନ୍ଦୁଥିଲା ଏବଂ ଜେଜେମାଙ୍କ ପାଖକୁ ଯିବାକୁ ଜିଦ୍ ଧରିଥିଲା। କିନ୍ତୁ କବିତା ତାଙ୍କୁ ବଳପୂର୍ବକ ନେଇ ତାଙ୍କ କ୍ୱାର୍ଟରରେ ତାଲା ପକାଇଦେଲା। ଏହି ଘଟଣା ପରେ ଯେତେବେଳେ କବିତାଙ୍କ ମାତା ପିତା ଜାଣିବାକୁ ପାଇଲେ, ସେମାନେ ତାଙ୍କୁ ବିଶ୍ୱାସ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କ ୟୁନିଫର୍ମ ପାଇଁ ଗର୍ବିତ କବିତା ସମସ୍ତଙ୍କୁ ଦୂରେଇ ଦେଇଥିଲା। ସମୟ ବିତିଗଲା। ଗୋଟିଏ ଦିନ ବଜାରରେ ଲଖନର ମା ତାଙ୍କ ନାତୁଣୀକୁ ଦେଖିଲେ, ଯେଉଁଥିରେ ଜଣେ ଚାକରାଣୀ ଥିଲେ। ପିଲାଟି ତାଙ୍କ ଜେଜେମାଙ୍କ ପାଖରେ ଆସି କାନ୍ଦି କାନ୍ଦି କହିଲା, ଜେଜେମା, ମୁଁ ମା ସହିତ ରହିବାକୁ ଚାହେଁ ନାହିଁ। ସେ ଏକ ମହିଳା ମାମୁଙ୍କ ସହ ରୁହନ୍ତି ଏବଂ ଦୁଇ ଜଣ ମୋତେ ମାରନ୍ତି। ଏହା ଶୁଣି ଜେଜେମାଙ୍କର ହୃଦୟ ଭାଙ୍ଗିଗଲା, କିନ୍ତୁ ଚାକରାଣୀ ପିଲାଟିକୁ ସେଠାରୁ ଟାଣି ନେଇଗଲା। ଏହା ଜାଣିବା ପରେ ଲଖନ ଏବଂ ତାଙ୍କ ମା ଗୋଟିଏ ଦିନ ଛୁଟିରେ ବିନା କହି କବିତାର କ୍ୱାର୍ଟରକୁ ଗଲେ ଆଉ କବାଟ ଖଟଖଟାଇଲେ ଏବଂ ଭିତରେ ସେମାନେ ଯାହା ଦେଖିଲେ ତାହା ହୃଦୟ ବିଦାରକ ଥିଲା। ଜଣେ ଯୁବକ କବିତାର ବେଡରେ ଶୋଇଥିଲା ଏବଂ ପିଲା ଅନ୍ୟ ବିଛଣାରେ କାନ୍ଦୁଥିଲା। ଏସବୁ ଦେଖି ଲଖନ କ୍ରୋଧିତ ହୋଇ କବିତାଙ୍କୁ ଏକ ଚାପୁଡ଼ା ମାରିଦେଲା। ଯୁବକ ଜଣକ ଠିଆ ହେଲା, କିନ୍ତୁ କବିତା ତାଙ୍କୁ ଅଟକାଇ ଲଖନଙ୍କୁ କହିଲା, "ଏହା ହେଉଛନ୍ତି ମୋର ଅଂଶପୂର୍ଣ୍ଣ ସ୍ୱାମୀ।" ଲଖନ ନିଜ ପୁଅକୁ କୋଳରେ ଉଠାଇ ନେଇ ସେଠାରୁ ଯିବାକୁ ଲାଗିଲା। ତାହା ଦେଖି କବିତା ସେମାନଙ୍କୁ ଅଟକାଇ ଛାଡ଼ପତ୍ର କାଗଜପତ୍ର ଗଡ଼ାଇ ଦେଲା, ଯାହା ପୂର୍ବରୁ ହିଁ ପ୍ରସ୍ତୁତ ଥିଲା। ଭାଙ୍ଗି ପଡ଼ିଥିବା ମନରେ ଲଖନ ସେଥିରେ ଦସ୍ତଖତ କଲେ। କିନ୍ତୁ ଲଖନ ଏବଂ ତାଙ୍କ ମା ସାହସ ହରାଇଲେ ନାହିଁ। ଗୋଟିଏ ଦିନ ପୁରୁଣା ସାମାନ ଖୋଜୁଥିବା ବେଳେ ସେମାନଙ୍କୁ ଗୋଟିଏ ଜମିର ପୁରୁଣା କାଗଜ ମିଳିଲା, ଯାହା କୋଟି କୋଟି ଟଙ୍କାର ଜମି ହୋଇବାର ପରିଲକ୍ଷିତ ହେଲା। ସେହି ଟଙ୍କାରେ ସେମାନେ ଗୋଟିଏ ଭଲ ଘର ତିଆରି କଲେ। ଲଖନ ପୁଣି ଥରେ ପଢ଼ା ଆରମ୍ଭ କଲା, ଯାହା ସେ କବିତା ପାଇଁ ଛାଡ଼ି ଦେଇଥିଲା, ଏବଂ ପରିଶ୍ରମ କରି ଏସିପି ହୋଇଗଲା। ତାର ମା ଆଚାର ପାପଡ଼ର ବ୍ୟବସାୟ ଆରମ୍ଭ କଲେ, ଯାହା ବହୁତ ଚାଲିଲା ଏବଂ ଅନ୍ୟପଟେ କବିତାର ଜୀବନ ନର୍କ ହୋଇଗଲା। ତାର ସିନିୟର, ଯାହା ସହିତ ସେ ଅବୈଧ ସମ୍ପର୍କ ରଖୁଥିଲା, ସେ ତାର ଗୋଟିଏ ଦୁର୍ନୀତିର ଭିଡ଼ିଓ ତିଆରି କରିଦେଇଥିଲା ଏବଂ ତାକୁ ବ୍ଲାକମେଲ କରିବାକୁ ଲାଗିଲା। ତାର ଚାକିରି ଚାଲିଗଲା, ସ୍ୱାସ୍ଥ୍ୟ ଖରାପ ହେଲା ଏବଂ ଶେଷରେ ଏକାକୀପଣ ଏବଂ ଅନୁତାପରେ ତାର ମୃତ୍ୟୁ ହୋଇଗଲା। ଲଖନ ଆଗକୁ ବଢ଼ିଗଲା। ସେ ପ୍ରମାଣିତ କରିଦେଲା ଯେ ଇମାନଦାରୀ ଏବଂ ପରିଶ୍ରମର ଫଳ ସର୍ବଦା ମିଠା ହୁଏ। ଆଉ ଏହି କାହାଣୀରୁ ଆମେ ଏହି ଶିକ୍ଷା ପାଉଛୁ ଯେ ଅହଙ୍କାର ଏବଂ ଭୁଲ ରାସ୍ତାରେ ଚାଲିବାର ଶେଷ ଖରାପ ହୁଏ ଏବଂ ଇମାନଦାରୀ, କଠିନ ପରିଶ୍ରମ, ଧୈର୍ଯ୍ୟରେ ବ୍ୟକ୍ତି ପ୍ରତ୍ୟେକ କଷ୍ଟ ଉପରେ ବିଜୟ ପାଇପାରେ। ସମ୍ପର୍କର ମୂଲ୍ୟ କରିବା ଏବଂ ଦାୟିତ୍ୱ ନେବା ହିଁ ସତ୍ୟ ସଫଳତା।